ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନୁନିଆଁପାଲି ପଞ୍ଚାୟତ ସଭାଗୃହରେ ପଞ୍ଚାୟତସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପୁଷ୍ପାଞ୍ଜଳି ସାହୁଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳନା ହୋଇଥିବା ବେଳେ ବ୍ଲକ ତରଫରୁ ଏବିଡିଓ ରୁଦ୍ରପ୍ରସାଦ ସୁନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଧୀରେନ୍ଦ୍ର ମେହେର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶୁଭଶ୍ରୀ ମିଶ୍ର ମଞ୍ଚାସୀନ ଅଧିକାରୀ ଭାବରେ ଯୋଗଦାନ କରି ଅଭିଯୋଗକାରୀଙ୍କ ଅଭିଯୋଗକୁ ବିଚାର କରାଯାଇ ତାହା ଉପରେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବ୍ରତ କନ୍ଧରଙ୍କ ତତ୍ତ୍ୱାବଧାନରେ ଜନଶୁଣାଣି ହୋଇଥିବା ଏଥିରେ ମାତ୍ର 24 ଗୋଟି ଅଭିଯୋଗର ଶୁଣାଣି ହୋଇଥିଲା ଓ ଅଭିଯୋଗକାରୀ ବହୁତ କମ୍ ସଂଖ୍ୟାରେ ଆସିଥିଲେ। ବିଶେଷ କରି ଗାଈ ଗୁହାଳ, ମାଟିର ଉନ୍ନତି, ପ୍ରଧାନମନ୍ତ୍ରୀ ଆବାସ ଗୃହ ଉପରେ ଅଭିଯୋଗ ଆସିଥିଲା। ବ୍ଲକ ପ୍ରଶାସନ ସୁଶାନ୍ତ ମହାକୁର, ଜିପିଓ ସୌଭାଗ୍ୟ ପ୍ରଧାନ, ଜଳ ଓ ପରିମଳ ବିଭାଗ ଯନ୍ତ୍ରୀ ଦୁର୍ଗାପୂଜା ମିଶ୍ର, ମତ୍ସ୍ୟ ବିଭାଗ ଅଧିକାରୀ ଧୁବଲ କିଶୋର ମଲ୍ଲିକ, ଆଲୋକ ରଞ୍ଜନ ମିଶ୍ର ଏବଂ ଗ୍ରାମ ପଞ୍ଚାୟତ ସ୍ତରରୁ ଏଡିଇଓ ଡୋଳାମଣି ପ୍ରଧାନ, ଯୋଗାଣ ବିଭାଗ ସହାୟିକା ସ୍ୱାତୀ ସ୍ୱାଗତିକା ବାରିକ ଯୋଗ ଦେଇ ସହଯୋଗ କରିଥିଲେ। ଏହା ବ୍ୟତୀତ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ନୁନିଆପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ନୁନିଆପାଲି ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଅଭିଯୋଗ ହେଇଥିଲା। ବ୍ଲକରୁ ABDO ସାର୍ ଓ ପ୍ରତ୍ୟେକ ଅଧିକାରୀ ଆସିକରି ଏହି ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ଆସିକରି ଏହି ଜନଶୁଣାଣି ଅଭିଯୋଗ କରିଥିଲେ। ବିଶେଷ କରି 24ଟା ଅଭିଯୋଗ କରିଥିଲେ, ଯେନ୍ଟାକି ଏହି ପଞ୍ଚାୟତରେ ସୁରୁଖୁରୁ କରି ହେଇଥିବାରୁ ତାହାକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭତ୍ତା, ଆବାସ ଯୋଜନା ଓ ରେସନ କାର୍ଡ଼, ପ୍ରତ୍ୟେକ ଅଭିଯୋଗ 24ଟା ହେଇଥିଲା। ସେଥିର୍ ଲାଗି ମୁଁ ସୁରୁଖୁରୁରେ ହେଇଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ।